Welcome to my YouTube channel.
ଆଉ ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ବୁଲିଯିବା ପୁରୁଣା ବଜାର ସ୍ଥିତ ସେଇ ହାଡ଼ବନ୍ଦ ପୋଖରୀକୁ। ତ ଡେରି ନକରି ଚାଲନ୍ତୁ ଉପଭୋଗ କରିବା।
ଆଗେଇ ଚାଲିଲୁ କେଉଁଝର ଅଭିମୁଖେ। ତେଣୁ ବର୍ତ୍ତମାନ ଆସି ଆମେ ଟୋଲ୍ ଗେଟ୍ ନିକଟବର୍ତ୍ତୀ ହେଇଗଲୁଣି। ଏଇଠୁ ମାତ୍ର ଆଉ 11 କିଲୋମିଟର ଦୂରରେ ଅବସ୍ଥିତ କେଉଁଝର ସହର। କେଉଁଝର ସହର ପାର ହେଲେ ଠିକ୍ 3 କିଲୋମିଟର ପରେ ଆମେ ପାଇବା। ବର୍ତ୍ତମାନ ଆମେ ପୁରୁଣା ବଜାର ସ୍ଥିତ ଏକ କେଉଁଝର ଆଦର୍ଶ ପୋଖରୀ ଦେଖେଇବାକୁ ମୁଁ ଆପଣଙ୍କୁ ଯାଉଛି। ପାର୍କ ମଧ୍ୟ ହେଇଛି ଆଦର୍ଶ ପୋଖରୀ, ଯେଉଁଟା ଆପଣମାନଙ୍କ ନିକଟରେ ମୁଁ ଦେଖେଇବି। ସେଟା ହେଲା ହାଡ଼ବନ୍ଦ ପୋଖରୀ। ଦେଖୁଛନ୍ତି ଆପଣମାନେ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ସେଇ ହାଡ଼ବନ୍ଦ ପୋଖରୀ ନିକଟରେ। ଏଠି ଆପଣଙ୍କର ଆମେ ଗାଡ଼ିକୁ ପାର୍କିଂ କରିକି ଆପଣମାନଙ୍କୁ ଦେଖେଇବି ସେଇ ହାଡ଼ବନ୍ଦ ପୋଖରୀର ଦୃଶ୍ୟ। ଇଏ ହେଉଛି ସେଇ ହାଡ଼ବନ୍ଦ ପୋଖରୀର ପ୍ରବେଶ ଦ୍ୱାର। ଆମେ ସେ ଆଦର୍ଶ ପୋଖରୀ ହାଡ଼ବନ୍ଦ ପୁରୁଣା ବଜାର ସ୍ଥିତ, ଏଠି ସିକ୍ୟୁରିଟି ରହିଛନ୍ତି। ଆମେ ବର୍ତ୍ତମାନ ପ୍ରବେଶ କରିବୁ ଏଇ ଆଦର୍ଶ ପୋଖରୀରେ। ତ ଚାଲନ୍ତୁ, ଆମେ ଏଇନା ଡେରି ନକରି ପ୍ରବେଶ କରିବା। ବାବୁ, ଚାଲ। ଆମେ ପ୍ରବେଶ କରି ଚାଲିଛୁ ଏଇ ହାଡ଼ବନ୍ଦ ପୋଖରୀକୁ। ଦେଖୁଛନ୍ତି, କିଛି କୁନି ପିଲା, ସେମାନେ ଏଠି ମଜା ନେଉଛନ୍ତି, ଏ ପାର୍କର ମଜା।
ଫଟୋ ମାରିଲେ ଭଲ ଦେଖାଯିବ ଛୁଆଟାକୁ ଇଏ ଦେଖିକିରି।
ଦେଖୁଛନ୍ତି ଆପଣ ଏ ହାଡ଼ିବନ୍ଦ ପୋଖରୀର ଦୃଶ୍ୟ। ବହୁତ ସୁନ୍ଦର ଦୃଶ୍ୟ ଇଏ। ଏ ସୁନ୍ଦର ଦୃଶ୍ୟକୁ ଆପଣ ଉପଭୋଗ କରିବେ କେବଳ 10 ଟଙ୍କା ବିନିମୟରେ ମନର ପ୍ରଫୁଲ୍ଲତା ପାଇଁ। ଏଇ ତୁ ବି ଭିଡ଼ିଓ ମାର। ତ ଦେଖୁଛନ୍ତି ଏ ମନୋରମ ଦୃଶ୍ୟ ଏ ପୋଖରୀର। ମୁଁ ଗୋଟାଏ ପାର୍ଶ୍ୱ, ବାମ ପାର୍ଶ୍ୱରୁ ଆପଣମାନଙ୍କୁ ଦେଖେଇ ଦେଖେଇ ଯିବି। ତାପରେ ଆମେ ଡାହାଣ ପାର୍ଶ୍ୱକୁ ଫେରିବା। ତ ଏତେ ସୁନ୍ଦର ଭାବରେ ଏଠି ଲେଖା ହେଇଛି ଚିଲଡ୍ରେନ୍ସ ପ୍ଲେ ପାର୍କ ଏରିଆ 1। ଏଠି ଛୁଆମାନେ କେମିତି ଖେଳୁଛନ୍ତି ଦେଖୁଛନ୍ତି ଆପଣମାନେ। ସବୁ ବହୁତ ସୁନ୍ଦର ଏ ଦୃଶ୍ୟ, ମନୋରମ ଦୃଶ୍ୟ। ଆପଣ ଲେଖା ହେଇଛି ହାଡ଼ବନ୍ଧ ପୋଖରୀ। ଆମେ ଏଠି ପ୍ରବେଶ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ସେ ସୁନ୍ଦର ଦୃଶ୍ୟକୁ ସବୁ। ତେଣୁ ଆପଣମାନେ ବୁଲି ଆସନ୍ତୁ କେବେ ଏଇ ହାଡ଼ବନ୍ଧ ପୋଖରୀକୁ ଏବଂ ତାର ମଜା ନିଅନ୍ତୁ। ପିଲା ଛୁଆମାନଙ୍କୁ ମଧ୍ୟ ବୁଲିବାକୁ କେବେ ଭୁଲିବେ ନାହିଁ। ଏତେ ସୁନ୍ଦର, ଏତେ ସୁନ୍ଦର ଭାବରେ ସଜାଯାଇଛି, ଚିତ୍ରିତ କରାଯାଇଛି ଏ ଦୃଶ୍ୟ। ଆପଣମାନେ ନ ଦେଖିଲେ କେବେ ଜାଣିପାରିବେନି। ତେଣୁ ଆପଣମାନେ ଆସନ୍ତୁ। ଛୋଟ ପିଲାଙ୍କ ଏଠି ପ୍ରତି ଯତ୍ନ ନିଅନ୍ତି ବୋଲି ଲେଖା ହେଇଛି। ଏଠି ଆପଣମାନେ ଯେଉଁ ପୋଷ୍ଟର ଲଗାଯାଇଛି, ସେଠି ଲେଖା ହେଇଛି ଛୋଟ ପିଲାଙ୍କର ଯତ୍ନ ନିଅନ୍ତୁ। ଏଠି ଦେଖନ୍ତୁ, ଏ ପୋଖରୀ ଭିତରେ କେମିତି ହାତୀ ରହିଛନ୍ତି। ସେଠି ବୋଟିଂ ବ୍ୟବସ୍ଥା ରହିଛି। ଆପଣଙ୍କର ଚତୁଃପାର୍ଶ୍ୱରେ ସେ ପୋଖରୀକୁ ଉପଭୋଗ କରିବା ପାଇଁ ପାହାଚ ସିଷ୍ଟମ୍ କରାଯାଇଛି ସବୁପଟେ। ବହୁତ ସୁନ୍ଦର ଏ ପୋଖରୀର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। କାନ୍ଥରେ ସୁନ୍ଦର ସୁନ୍ଦର ଚିତ୍ର ସବୁ ଚିତ୍ରିତ କରାଯାଇଛି। ବସିବାର ସୁବିଧା ଆପଣମାନେ ଦେଖୁଛନ୍ତି। ଡଲଫିନ୍, କୁମ୍ଭୀରମାନଙ୍କର ଚିତ୍ର ପ୍ରତ୍ୟେକ ଠାଏଁ ଠାଏଁ ରହିଛି ଆପଣଙ୍କର ଅପରିଷ୍କାର ଜିନିଷକୁ ପକାଇବା ପାଇଁ। ତେଣୁ ଏଠି ସବୁ ପରିଷ୍କାର, ବସିକି ଆପଣ ଏଇ ପୋଖରୀର ମଜା ନେଇପାରିବେ। ଦେଖୁଛନ୍ତି ଆପଣମାନେ, କେଉଁ ସୁନ୍ଦର ସୁନ୍ଦର ସବୁ ଚିତ୍ର ଅଙ୍କି ଆମର କଳାର ନିଦର୍ଶନ ଦେଖାଇଛନ୍ତି ଆମର କେଉଁଝର ମାଟିର କଳାକାରମାନେ, ଚିତ୍ରଶିଳ୍ପୀମାନେ। ତେଣୁ ଆପଣମାନେ ଯେତେବେଳେ ବୁଲି ଆସୁଛନ୍ତି ଏଇ ହାଡ଼ବନ୍ଧକୁ, ଏ ସୁନ୍ଦର ଦୃଶ୍ୟ କେବେ ଦେଖିବା ପାଇଁ ପଛେଇବେ ନାହିଁ। ଏଠି ଆପଣମାନଙ୍କ ଡଲଫିନ୍, ଏଠି ଦେଖୁଛନ୍ତି ଟାଇଟାନିକ୍ ଯେଉଁ ଜାହାଜ, ବହୁତ ସୁନ୍ଦର ଭାବରେ ଏଠି ଚିତ୍ର କରାଯାଇଛି। ଆପଣମାନେ ନାଁ ଶୁଣିଥିବେ, ସେଇ ଜାହାଜକୁ ଏଠି ଚିତ୍ରିତ କରାଯାଇଛି ସ୍ମୃତି ରୂପେ। ଏଠି ପକ୍ଷୀମାନଙ୍କର କୁଳୁ କୁଳୁ ନାଦ। ମୁଁ ଦେଖେଇବି ପୋଖରୀରେ ଆପଣଙ୍କର ଲେଖା ହେଇଛି, ଘାସ ଉପରେ ଚଢ଼ନ୍ତୁ ନାହିଁ। ପୋଖରୀ ଚାରିପଟେ ଘାସର ବ୍ୟବସ୍ଥା ହେଇଛି। ଏଠି ଇନ୍ଦ୍ରାବତୀ ଘାଟ 2। ଆପଣଙ୍କର ବହୁତ ସୁନ୍ଦର ଭାବରେ ଏ ପୋଖରୀକୁ ସଜାଯାଇଛି। ଏଠି ଦେଖୁଛନ୍ତି, ପୋଖରୀ ଭିତରେ ହାତୀ ଆପଣମାନେ ଦେଖିପାରୁଛନ୍ତି। ହେଲା। ତ ଏ ଦୃଶ୍ୟକୁ ଆପଣ ସୁଚକ୍ଷୁରେ ଆସି ଦେଖି ଯାଆନ୍ତୁ। ପୁରୁଣା ବଜାର ସ୍ଥିତ ଏଇ ଯେଉଁ ହାଡ଼ବନ୍ଧ ପୋଖରୀ, ତାହିଁ ତାହିଁ କଦଳୀ ଗଛ, ଆପଣଙ୍କର ଜୀବନ୍ତ କଦଳୀ ଗଛ ଏଠି ଲଗାଯାଇଛି। ପାଣି ଖେଳର ମଧ୍ୟ ବହୁତ ସୁନ୍ଦର ବ୍ୟବସ୍ଥା ଅଛି। ତ ବର୍ତ୍ତମାନ ଚାଲୁନାହିଁ ସେ ଖେଳ। ଏଠି ପକ୍ଷୀମାନେ ଦେଖୁଛନ୍ତି, ପକ୍ଷୀମାନଙ୍କର କେମିତି ଚିତ୍ର ବନାଯାଇଛି ଏଇ ହାଡ଼ବନ୍ଧ ସ୍ଥିତ ପୋଖରୀର ଚାରିବେଢ଼ାରେ। ଏଇଟା ଗୋଟେ ଗେଟ୍, ଏଠି ମଧ୍ୟ ଆପଣ ଏଣ୍ଟ୍ରାନ୍ସ କରିବେ। ଟିକେଟ୍ ଲାଗିବ ଆପଣଙ୍କୁ 10ଟା ପରେ ଯଦି ଆପଣ ଏଠି ପ୍ରବେଶ କରନ୍ତି, ଜଣକୁ 10 ଟଙ୍କା ଟିକେଟ୍ ଏବଂ ସେଇ 10 ଟଙ୍କା ଟିକେଟ୍ ଦେଇ ଆପଣ ଟିକେଟ୍ କରି ଭିତରର ଏତେ ସୁନ୍ଦର ଦୃଶ୍ୟ ଏବଂ ମଜା ନେଇପାରନ୍ତି। ତେଣୁ ନିଶ୍ଚିତ ରୂପେ ବର୍ଷରେ ଥରେ ଏଇ ପୁରୁଣା ବଜାର ସ୍ଥିତ ହାଡ଼ବନ୍ଧ ପୋଖରୀକୁ ବୁଲି ଆସନ୍ତୁ ଏବଂ ଏଠିକାର ମଜା ଉଠାନ୍ତୁ। ଏଇ ଦେଖୁଛନ୍ତି ଗେଟ୍, ଏଠି ମଧ୍ୟ ଆପଣ ପ୍ରବେଶ କରିପାରିବେ ଏବଂ ପ୍ରସ୍ଥାନ ହେଇପାରିବେ। ଦେଖୁଛନ୍ତି ଆପଣମାନେ ଏଇ ପୋଖରୀର ସୁନ୍ଦର ଦୃଶ୍ୟ। ଏଠି କେମିତି ଫୁଲ ଗଛ ଲାଗିଛି, ଜୀବନ୍ତ ଫୁଲ ଗଛ। ଏଇ ଜୀବନ୍ତ ଫୁଲ ଗଛକୁ ମଧ୍ୟ ଆସି ଆପଣ ଉପଭୋଗ କରିପାରିବେ। ତାପରେ ଦେଖନ୍ତୁ, ଏଠି ଗୋଟେ ପକ୍ଷୀ, ଲୋପ ପାଇଯାଉଥିବା ପକ୍ଷୀର ପୁନରୁଦ୍ଧାର କରିବା ପାଇଁ ଏମାନେ ଏକ ସୁନ୍ଦର ପକ୍ଷୀର ଚିତ୍ର ଶିଳ୍ପୀମାନେ ଆପଣ ତିଆରି କରିଛନ୍ତି। ଆଉ ଆପଣଙ୍କୁ ମାନଙ୍କୁ ଏଇଟା ଗୋଟେ ସୂଚନା ଦେଉଛନ୍ତି ଆଗାମୀ ଭବିଷ୍ୟତ ପାଇଁ ଯେ ପକ୍ଷୀ ଜଗତର କେମିତି କ୍ଷୟକ୍ଷତି ନ ହେଉ। ଏଠି ଲେଖା ହେଇଛି ଆପଣଙ୍କର ସିଟିଂ କିଓସ୍କ, ବସିବା କିଓସ୍କ। ଏଠି ଆପଣ ବସିକି ଉପଭୋଗ କରିପାରିବେ। ତାହେଲେ ଆମେ ବି ଯିବା, ଟିକେ ବସିବା। ଯେହେତୁ 10 ଟଙ୍କା ଦେଇକି ଟିକେଟ୍ କରିଛେ ନା, ତେଣୁ ଯାଇକି ଆମେ ବସିବା, ଟିକେ ବସିକି ଆମେ ଦେଖିବା, ଏ ପୋଖରୀର ମଜା ନେବା। ଆମେ ପୋଖରୀର ବର୍ତ୍ତମାନ ଅନ୍ୟ ପାର୍ଶ୍ୱକୁ ଏଠି ଦେଖି ହେଉଛି ବହୁତ ସୁନ୍ଦର ଭାବରେ। ଦେଖୁଛନ୍ତି ଆପଣମାନେ, ଆମେ ଯେଉଁ ଗେଟ୍ରେ ପ୍ରବେଶ କରିଥିଲୁ ସେଇ ଗେଟ୍ରେ ବର୍ତ୍ତମାନ ମୁଁ ଦେଖାଉଛି। ଏତେ ସୁନ୍ଦର ଭାବରେ ଦେଖାଉଛି। ଏଠି ବସିକି ଆପଣମାନେ ମଜା ନେଇପାରିବେ। 10 ଟଙ୍କା କ'ଣ, ଏଠି ଆପଣଙ୍କର ଯଦି 2000 ଟଙ୍କା ଟିକେଟ୍ ହୁଏ, ତଥାପି ଏ ଯେଉଁ ସୁନ୍ଦର ଦୃଶ୍ୟ ଆପଣମାନେ କେବେ ଦେଖିବାକୁ ପାଇବେ ନାହିଁ। କଳା ସଂସ୍କୃତିକୁ ବହନ କରୁଥିବା ଫୁଲ ଚତୁଃପାର୍ଶ୍ୱରେ ଲଗାଯାଇଛି ବହୁତ ସୁନ୍ଦର ଭାବରେ। ଘାସ ଲେନ୍ ରହିଛି। ଏଠି ଅପରିଷ୍କାର ଆଦୌ ହେବାର ସୁଯୋଗ ହିଁ ଦିଆଯାଉନାହିଁ। ଏଠି ଆପଣଙ୍କର ବସିବା ଜାଗା ରହିଛି, ବସିକି ଆପଣ ଉପଭୋଗ କରିବେ ମନ ଇଚ୍ଛା। ଏଠି ଯୋଗ ଟୁ ଦେଖୁଛନ୍ତି ଆପଣମାନେ, କେମିତି ସବୁ ଆମର ରହିଛନ୍ତି ଯୋଗବାଲା। ଏଠି ସ୍ଥାନ କରାଯାଇଛି, ଏଠି ଆପଣ ଯୋଗ କରିପାରିବେ। ଅପରିଷ୍କାର ବର୍ତ୍ତିବା ପାଇଁ ସ୍ଥାନେ ସ୍ଥାନେ ଆପଣଙ୍କର ଆବର୍ଜନା କୁଣ୍ଡ ସବୁ ରହିଛି। ଦେଖିପାରୁଛନ୍ତି ଆଁ କରି କେମିତି ରହିଛନ୍ତି। ଆପଣଙ୍କର ଲେଖା ହେଇଛି ଏଠି କ'ଣ, ଆପଣ ପଢ଼ିବା। Do not pluck flower from the garden, pluck and reason to smile from them. ଏଠି ଆପଣ ଫୁଲ ଛିଣ୍ଡେଇ ପାରିବେ ନାହିଁ, ସେଇ କଥା ଲେଖାଯାଇଛି। ଆସିବେ, ଉପଭୋଗ କରିବେ, କିନ୍ତୁ ଫୁଲକୁ କେବେ ଛିଡ଼େଇବେ ନାହିଁ, କାରଣ ଫୁଲକୁ ଛିଡ଼େଇଲେ ସୌନ୍ଦର୍ଯ୍ୟ ହାନି ଘଟିବ, ଯାହାଫଳରେ ଆପଣ ଉପଭୋଗ କରିପାରିବେ ନାହିଁ କି ଅନ୍ୟମାନେ ମଧ୍ୟ ଉପଭୋଗ କରିପାରିବେ ନାହିଁ। ଦେଖୁଛନ୍ତି ଦୁଇଟି ଶୁଆ ଚଢ଼େଇ କେମିତି ଡାଳରେ ଏତେ ସୁନ୍ଦର ଭାବରେ ଚିତ୍ରିତ କରିଛନ୍ତି ଆମର କଳାକାରମାନେ। ଏଠି ସାଧବ ବୋହୂ କେମିତି ଡଙ୍ଗା ଉପରେ ଲଣ୍ଠନ ଜାଳିକି ରହିଛନ୍ତି। ସିଏ ବଣିକମାନଙ୍କର, ଆଗକାଳର ସାଧବମାନଙ୍କର ସନ୍ଦେଶ ସିଏ ବହନ କରୁଛି। ତେଣୁ ଯଦି ଆସନ୍ତି, ବର୍ତ୍ତମାନ ଆମେ ବୁଲି ବୁଲି ଘାଟ 4, ଦୟାଘାଟ, ଦୟାଘାଟ ନିକଟରେ ପହଞ୍ଚି ଯାଇଛେ। ଏଇ ଦୟାଘାଟ, ଏଇ ଦୟାଘାଟର ଦୃଶ୍ୟକୁ ଆପଣମାନେ ଦେଖନ୍ତୁ। ଏ ଦୟାଘାଟର ଚତୁଃପାର୍ଶ୍ୱରେ ସବୁ ରହିଛି ଯେମିତି ଫୁଲଦାନୀ। ତାପରେ ସେଠି ଆପଣଙ୍କର ପୋଖରୀ ପହଞ୍ଚି ପାରିବେ। ଏଇ ଯେଉଁ ପୋଖରୀରେ ସୁନ୍ଦର ଏଇ ଦୃଶ୍ୟ। ଏଠି ବସିବା ପାଇଁ ସୁଯୋଗ ରହିଛି, ଆପଣମାନେ ବସିବେ, ବସିକି ଉପଭୋଗ କରିପାରିବେ। ଆପଣ ସବୁ ଜିନିଷ ଉପଭୋଗ କରିପାରିବେ। କର୍ମମୟ ଜୀବନରୁ କିଛି ସମୟ ଦୁଃଖକୁ ଲାଘବ କରିବାକୁ ହେଲେ ଏମିତି କିଛି ସ୍ଥାନକୁ ଆସନ୍ତୁ, ଦୈବ ଶକ୍ତିପୀଠ କିମ୍ବା ପାର୍କ ଭଳିଆ ସ୍ଥାନକୁ। ନିଜର ଯେଉଁ ଅଶାନ୍ତ ମନକୁ ଶାନ୍ତ କରି ଏବଂ ସ୍ଥିରଚିତ କରିବାର ଏକ ମାଧ୍ୟମ ହେଉଛି ଏମିତି ସୁନ୍ଦର ସୁନ୍ଦର ପାର୍କ। ତ ଏଠି ଦେଖୁଛନ୍ତି, ସାମାନ୍ୟ କେଇଟା ପତ୍ର ପଡ଼ିଥିଲେ ମଧ୍ୟ ଏଠି ଏଇ ଅପରିଷ୍କାର ପତ୍ରକୁ ଉଠାଇବାର ବ୍ୟବସ୍ଥା କରାଯାଉଛି। ତେଣୁ ଆପଣମାନେ ଆସନ୍ତୁ ଏବଂ ଏଇସବୁ ଯେଉଁ ହାଡ଼ବାନ୍ଧର ଦୃଶ୍ୟ ସବୁ ଉପଭୋଗ କରି ମନରେ ଥିବା କ୍ଳାନ୍ତକୁ ଦୂର କରିବାରେ ସାହାଯ୍ୟ କରନ୍ତୁ। ଆଉ ଅଳ୍ପ ସିଟିଂ ଯେଉଁଟା ଆପଣଙ୍କର କିଓସ୍କୋ, ଏଠି ମଧ୍ୟ ଆପଣ ବସିକି ଦେଖୁଛନ୍ତି, ବସିକି ଆପଣ ଉପଭୋଗ କରିପାରିବେ। ଆପଣ ଗଣୁଥିବେ, ବର୍ତ୍ତମାନ ମୁଁ 1, 2, 3, 4, ଚାରିତମ କିଓସ୍କୋ ଅତିକ୍ରମ କଲିଣି। କାନ୍ଥର ଦୃଶ୍ୟ ମଧ୍ୟ ଆପଣଙ୍କୁ ମୁଁ ଦେଖାଉଛି। ଏଠି ଫୁଲ ଗାଛ ସବୁ ଦେଖାଉଛି। ଶେଷରେ ଆପଣଙ୍କ ପାଇଁ ଯେଉଁଟା ସୁନ୍ଦର ଭାବରେ ଲେଖା ହେଇଛି, ମୋ କେନ୍ଦୁଝର ଗଡ଼, ମୋ କେନ୍ଦୁଝର ଗଡ଼ ନିକଟରେ ଆମେ ବର୍ତ୍ତମାନ ଉପସ୍ଥିତ। ଏଇ ଦେଖୁଛନ୍ତି, ଟିକେ ବିଶ୍ରାମ ନେଲା ପରେ ପୁଣି ଆମେ ଆଉ ଥରେ ଆରମ୍ଭ କଲୁ। ଗୋ ଗ୍ରୀନ୍, ଏକ ପରିଷ୍କାର ପୃଥିବୀ ଆପଣଙ୍କୁ ଦୀର୍ଘ ଜୀବନର ଆଶୀର୍ବାଦ ଦେବ, କେନ୍ଦୁଝରଗଡ଼ ମ୍ୟୁନିସିପାଲିଟି। ତେଣୁ ପୁଣି ଆଗେଇଲୁ ସେଇ ଦୃଶ୍ୟକୁ ଆପଣମାନଙ୍କୁ ଦେଖାଇବା ପାଇଁ। କାନ୍ଥ ଚିତ୍ର ତ ଏତେ ସୁନ୍ଦର ଭାବରେ ହେଇଛି। ଘାସ ଉପରେ ବସନ୍ତୁ ନାହିଁ, ଚଢ଼ନ୍ତୁ ନାହିଁ, ଆପଣ ପାଖକୁ ଯାଇପାରିବେ, ପୋଖରୀ ପାଖକୁ। ଏଇଠି ଆପଣଙ୍କର ପାହାଚ ଅଛି, ବହୁତ ପାହାଚ ଅଛି। ଆପଣ ଯଦି ଗଣିବେ, 1, 2, 3, 4, 5, 6, 7, 8, 9, 9ଟି ପାହାଚ ରହିଛି। ଏଇ ଯେଉଁ 9ଟି ଜାଗାରେ ଆପଣ ପୋଖରୀ ପାଖକୁ ଯାଇପାରିବେ। ଆମେ ଏଇନା ବର୍ତ୍ତମାନ ପୋଖରୀ ପାଖକୁ ଯାଉଛୁ ପାହାଚ ଡେଇଁକି। ତେଣୁ ଏଇ ଦେଖନ୍ତୁ, ପୋଖରୀ ପାଖକୁ ଗଲୁ। ଜଳ ନିକଟରେ ଏଠି ଷ୍ଟିଲ୍ ବାର୍ ଲାଗିଛି, ହେଲା, ଷ୍ଟିଲ୍ ବାର୍ ଲାଗିଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ। ବର୍ତ୍ତମାନ ତଳେ ତଳେ ଆମେ ଯିବା, ଆଉ ଉପରେ ଯିବା ନାହିଁ। ଦେଖନ୍ତୁ ଘାସର ଲେନ୍ କେମିତି ହେଇଛି ଏବଂ କାନ୍ଥର ଚିତ୍ର ସବୁ ବହୁତ ସୁନ୍ଦର ଭାବରେ ହେଇଛି। ଏତେ ଟଙ୍କା ଖର୍ଚ୍ଚ କରିକିରି ଏ ପୋଖରୀକୁ ତିଆରି କରାଯାଇଛି ଆମର କେନ୍ଦୁଝର ଜିଲ୍ଲାରେ। ତେଣୁ ଆପଣମାନେ ଆସନ୍ତୁ, ଆପଣମାନେ ନିଶ୍ଚିତ ରୂପେ। ଏଠି ଦେଖୁଛନ୍ତି ସବୁଜ ପାଣି ସବୁ କେମିତି ହଲଚଲ ହେଉଛି। ଦେଖାଯାଉନି, ପାଗ ମେଘୁଆ ରହିଛି। ଏଠି ଋଷିକୁଲ୍ୟା ଘାଟ କୁହାଯାଏ। ଏଇଟା ତୃତୀୟ ନମ୍ବର ଘାଟ। ଏଇ ଋଷିକୁଲ୍ୟା ଘାଟ ଚଢ଼ା, ଏଇ ଋଷିକୁଲ୍ୟା ଘାଟ ତୃତୀୟ ନମ୍ବର ଘାଟ। ଏଠି ଆସିକି ଆପଣ ଏ ମାଛମାନେ ଖେଳୁଛନ୍ତି ଏ ପାଣିରେ, ଦେଖୁଛନ୍ତି। ଏଇ ଋଷିକୁଲ୍ୟା ଘାଟ। ଏଠି ଲାଇଟ୍ ବ୍ୟବସ୍ଥା ଅଛି ଭିତରେ ଭିତରେ, ରାତିରେ ସବୁ ଲାଇଟ୍ ଜଳେ, ବହୁତ ମନୋରମ ଦେଖାଯାଉଥିବ ଏ ସୁନ୍ଦର ଦୃଶ୍ୟ। ତ ଆମେମାନେ ଦିନ ବେଳେ ଆସିଛୁ, ଠିକ୍ 12:30 ପାଖାପାଖିରେ। ଏଠି ଦୃଶ୍ୟ ବିଭିନ୍ନ ସୁନ୍ଦର ସୁନ୍ଦର ଦୃଶ୍ୟ ଆପଣଙ୍କର ରହିଛି। ବେଲରା ମୂଷା, ଚିତ୍ରିତ ମୂଷା ଆପଣଙ୍କର ବହୁତ ସୁନ୍ଦର ଭାବରେ ସଜାଯାଇଛି। ସିଟିଂ ଯେଉଁଟା କିଓସ୍କୋ 5, ଆପଣ ଏଠି ମଧ୍ୟ ବସିକି ଏଠି ମଜା ନେଇପାରିବେ। ଦେଖୁଛନ୍ତି ଆପଣଙ୍କର କେତେ ସୁନ୍ଦର ଏ ଦୃଶ୍ୟ। ଲାଇଟ୍ ବ୍ୟବସ୍ଥା ସବୁ ସବୁ ରାତି ଜଳେ। ତ ଏଇ ଲେନ୍ ରହିଛି, ଏ ଲେନ୍ର ମଜା ଉଠାଇ ପାରିବେ ଆପଣମାନେ। ଏଇଠି ଆପଣ ସ୍ମୋକିଂ କରିପାରିବେ ନାହିଁ, ସେଥିପାଇଁ ଆପଣଙ୍କୁ ସତର୍କ କରିଦିଆଯାଇଛି ଯେ ଷ୍ଟପ୍ ସ୍ମୋକିଂ। ଦେଖୁଛନ୍ତି ଆପଣମାନେ, ଲେଖା ହେଇଛି ଷ୍ଟପ୍ ସ୍ମୋକିଂ। ଏଠି ସ୍ମୋକିଂ କରିପାରିବେ ନାହିଁ। ବର୍ତ୍ତମାନ ମୁଁ ଆଉ ଥରେ ସେ ପୋଖରୀ ପଟର ଦୃଶ୍ୟ ଦେଖାଉଛି। ଦର୍ଶକ ବନ୍ଧୁ, ଏତେ ଲୋଭନୀୟ ହେଇଛି ଏ ଦୃଶ୍ୟ, ପୋଖରୀ ପଟର ଦୃଶ୍ୟ। ଆପଣ ଆବର୍ଜନା ସବୁ କୁଣ୍ଡରେ ପକାନ୍ତୁ ଲେଖାଯାଇଛି, କେନ୍ଦୁଝରଗଡ଼ ପୌରପାଳିକା। ତ ମୁଁ କେଉଁ ପଟେ ଦେଖେଇବି? ବାମ ପାର୍ଶ୍ୱରେ ସବୁ କାନ୍ଥରେ ଯେଉଁ ଚିତ୍ରିତ ହେଇଛି ନା ଆପଣଙ୍କୁ ପୋଖରୀ ପଟର ଦୃଶ୍ୟ? ତଥାପି ଦେଖାଇବା ପାଇଁ ଚେଷ୍ଟା କରୁଛି। ସମୟ ହେଲେ ମଧ୍ୟ ଆପଣ ଧୈର୍ଯ୍ୟ ଧରି ଆପଣ ଦେଖନ୍ତୁ ସବୁ ଫଟୋ ଚିତ୍ରକୁ। ଏଠି ଯେଉଁ ରହିଛି ଏଣ୍ଡୁଅ, ଜଙ୍ଗଲୀ ଏଣ୍ଡୁଅ, ସେଇ ଜଙ୍ଗଲୀ ଏଣ୍ଡୁଅ ମାନଙ୍କର ଛବି ସବୁ ବହୁତ ସୁନ୍ଦର ଭାବରେ ଅଙ୍କିତ କରାଯାଇଛି।
ନାଇଁ ଲୁସୁ ହେଟା ହାତ ମାଟୁ କମାଇ।
ଏଇ ଯେଉଁ ଘାଟ ଦେଖୁଛନ୍ତି ଆପଣମାନେ, ଏଇ ଘାଟର ନାଁ ରହିଛି ବୈତରଣୀ ଘାଟ, ଘାଟ ନମ୍ବର 5। ଆପଣମାନେ ଦେଖୁଛନ୍ତି ଏ 5 ନମ୍ବର ଘାଟ, ବୈତରଣୀ ଘାଟ। ଏଠି ଦୁଇଟା କୁକୁଡ଼ା ଲଢ଼େଇ କରୁଥିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। କାନ୍ଥରେ କେମିତି ଏଇଠି ଗଞ୍ଜା ତିଆରା ଯାଇଛି, କୁକୁଡ଼ା ଲଢ଼େଇର ଦୃଶ୍ୟ ସେଠି ଏତେ ସୁନ୍ଦର ଭାବରେ ଏ ଦୃଶ୍ୟକୁ ତିଆରା ଯାଇଛି। ଏ ଦେଖୁଛନ୍ତି, ବୋଟ୍ ରେଡ଼ି ହେଇକି ରହିଛି। ସନ୍ଧ୍ୟା ସମୟରେ ଏ ବୋଟ୍ ଆପଣଙ୍କର ଚାଲିବ, ବୁଝିପାରୁଛନ୍ତି ନା? ତେଣୁ ଆପଣମାନେ ଆସି ବୋଟିଂର ବ୍ୟବସ୍ଥା ବହୁତ ସୁନ୍ଦର ଭାବରେ ହେଇଛି। ଏଠି ଉପଭୋଗ କରିପାରିବେ, ଯେଉଁ ମଜା ନେଇପାରିବେ, ଛୁଆମାନେ ଖେଳିପାରିବେ। ତେଣୁ ପରିବାର ସହିତ ଆସନ୍ତୁ, କିଛି ଅସୁବିଧା ନାହିଁ। ପରିବାର ସହିତ ଆସି ଏ ମଜା ଆପଣ ନିଅନ୍ତୁ। ପ୍ରଜାପତିର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। କେବେ ଯଦି ଆସନ୍ତି, ନିଶ୍ଚିତ ରୂପେ ଏସବୁ ଦୃଶ୍ୟ ଭୁଲିବେ ନାହିଁ ଦର୍ଶନ କରିବା ପାଇଁ। ଏଇ ଯେଉଁ ହାଡ଼ବାନ୍ଧ ପୋଖରୀ ଆପଣଙ୍କର ରହିଛି ପୁରୁଣା ବଜାରରେ, ଆପଣ ଆସିବେ। ଏବଂ ଏଇଠି ଯେଉଁ ବସିବା କିଓସ୍କୋ, ଯେଉଁଟା ସିଟିଂ କିଓସ୍କୋ ଆପଣ ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଇ ଆସିଲିଣି କେତୋଟି, 1, 2, 3, 4 ନମ୍ବର କିଓସ୍କୋ। ଏଠି ବସିକି ଆପଣ ଉପଭୋଗ କରିପାରିବେ ଏ ପୋଖରୀର ଦୃଶ୍ୟକୁ। ଦେଖୁଛନ୍ତି ଆପଣଙ୍କ ଏଠି କେତେ ସୁନ୍ଦର ଚିତ୍ର ତିଆରି ଯାଇଛି। ଏଠି ଗୋଟେ ଏକ ସାପ କେମିତି ଗୋଡ଼େଇ ତୋଡ଼େଇ ହେଇଛି ଏ ସାପ। ତେଣୁ ଦେଖୁଛନ୍ତି ଆପଣମାନେ, ମନ ଭରି ଉପଭୋଗ କରିପାରିବେ। ଏଠି କୌଣସି ମଇଳା ଜିନିଷ, ଅପରିଷ୍କାର ଜିନିଷ ପଡ଼ିବାର ସୁଯୋଗ ହିଁ ଦିଆଯାଉନାହିଁ। ଏଠି ସବୁ ରହିଛି ସ୍ଥାନେ ସ୍ଥାନେ। ଏଠି ଆପଣମାନେ ସବୁ ପରିଷ୍କାର ହିଁ ରହିବେ। ମାଛ ଏଠି କଇଁଚ ଆପଣ ଦେଖୁଛନ୍ତି, ସମୁଦ୍ର କଇଁଚର ଚିତ୍ର ତିଆରି ଯାଇଛି, ମାଛର ଚିତ୍ର। ଏଠି ଛୁଆମାନେ ମଜା ନେଉଛନ୍ତି ଆପଣଙ୍କର ପାର୍କର। ତେଣୁ ଆପଣମାନେ ଆସନ୍ତୁ, ବୁଲି ଆସନ୍ତୁ। ସାମାନ୍ୟ 10 ଟଙ୍କା ଟିକେଟ୍ ଖର୍ଚ୍ଚ କରି ଆପଣ ଏ ଦୃଶ୍ୟକୁ ଉପଭୋଗ କରିପାରିବେ। ଦେଖୁଛନ୍ତି ସୁରକ୍ଷା ପାଇଁ କେମିତି ଆମର ସୁରକ୍ଷା ସିକ୍ୟୁରିଟି ସବୁବେଳେ ରହିଛନ୍ତି, ସୁରକ୍ଷା ପ୍ରଦାନ କରାଯାଉଛି ଏ ହାଡ଼ବନ୍ଧ ପୋଖରୀର। ବହୁତ ସୁନ୍ଦର ଦୃଶ୍ୟ ଇଏ, ଆପଣମାନେ ଉପଭୋଗ କରୁଛନ୍ତି। ତେଣୁ ଏଠି ଦେଖୁଛନ୍ତି ଏ ପର୍ବତରୁ କେମିତି ଝରଣା ଖସି ଆସୁଥିବାର ଚିତ୍ର। ଆପଣ ଛୁଆମାନଙ୍କ ସହିତ ଆସନ୍ତୁ, ପରିବାରକୁ ଧରି ଆସନ୍ତୁ ଏବଂ ଉପଭୋଗ କରନ୍ତୁ। ଉପଭୋଗ କରି ଶୃଙ୍ଖଳାର ସହିତ ଏ ସ୍ଥାନ ବୁଲି ଦେଖନ୍ତୁ। ଏଠି "Do not step on grass" ଲେଖା ହେଇଛି, ଆପଣ ଦେଖିବେ। ଆପଣଙ୍କର ଏଠି ଗୋଟେ କିଓସ୍କୋ ଆପଣ ଦେଖୁଛନ୍ତି। ଏଠି ବି ବସିକି ଆପଣ ପୋଖରୀର ଦୃଶ୍ୟକୁ ଆଉ ଉପଭୋଗ କରିପାରିବେ। ଏଠି ଘାସ ଉପରେ ବସିବା ପାଇଁ ସମ୍ପୂର୍ଣ୍ଣ ରୂପେ ମନା କରାଯାଇଛି। କେବଳ ଘାସ ଉପରେ ଯଦି ଚାଲିଲେ ଘାସ ନିଶ୍ଚିତ ରୂପେ ମରିଯିବ। ଏଠି ଗୋଟେ ଭାଲୁର ଚିତ୍ର। ଏଠି ଆପଣଙ୍କର ଗୋଟେ ଯେଉଁଟାକି କୁହାଯାଏ ୱାଟରଫଲ୍।
ସେ ଚିତ୍ର ଦେଖ ଆପଣମାନେ ଦେଖୁଛନ୍ତି। ଘାସର ବହୁତ ସୁନ୍ଦର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଗାଲିଚା ସବୁ ଭରି ରହିଛି ବାମ ଡାହାଣ ପାର୍ଶ୍ୱରେ ଏବଂ ବାମ ପାର୍ଶ୍ୱରେ କାନ୍ଥରେ ଯେଉଁ ସୁନ୍ଦର ଚିତ୍ର ଦେଖୁଛନ୍ତି, ରୟାଲ ବେଙ୍ଗଲ ଟାଇଗରର ଚିତ୍ର। ଆପଣ ନେଇକି ଛୁଆକୁ ଆସନ୍ତୁ, ପରିବାରକୁ ନେଇକି ଆସନ୍ତୁ, ବୁଲିକି ଦେଖନ୍ତୁ, କିଛି ଶିଖନ୍ତୁ, କିଛି ଜାଣନ୍ତୁ। ଆପଣମାନେ ସାମାନ୍ୟ 10 ଟଙ୍କା ଖର୍ଚ୍ଚ କରି ନିଜର ମନର ପ୍ରଫୁଲ୍ଲତା, ମନର ଆବେଗତା ଏବଂ ମନର ଯେଉଁ ଚିନ୍ତା, ସେଇ ମନୋଭାବକୁ ଦୂର କରିବା ପାଇଁ ହେଲେ ନିଶ୍ଚିତ ରୂପେ ଏହି ସ୍ଥାନକୁ ଆସନ୍ତୁ ଏବଂ ବୁଲିକି ଦେଖନ୍ତୁ। ମନରେ ଯେତେ ବି ଚିନ୍ତା ବି ଥାଉ ନା କାହିଁକି, କିଛି ସମୟ ପାଇଁ, ସେଇ 15-20 ମିନିଟ୍ ପାଇଁ ହେଲେ ବି, ଆପଣଙ୍କର 30 ମିନିଟ୍ ପାଇଁ ହେଲେ ବି ନିଜର ମନ ଅବସାଦ, କ୍ଳାନ୍ତ, ଚିନ୍ତା ସବୁ ଦୂର ହେଇଯିବ। ତେଣୁ ଏଇ ଯେଉଁ ମୁଁ ପୋଖରୀ କଥା କହୁଛି, ଶେଷରେ ଆପଣମାନଙ୍କୁ ଜଣାଉଛି, କେଉଁଝର ଟାଉନ୍ ଠାରୁ ମାତ୍ର 3 କିଲୋମିଟର ଦୂରରେ, ପୁରୁଣା ବଜାର ସ୍ଥିତ ଅଳ୍ପ ଦୂରରେ, ଯେଉଁଟାକି କୁହାଯାଏ ଆଉ ମାଉସୀ ମା ମନ୍ଦିର ନିକଟବର୍ତ୍ତୀ ଲାଗିକି ଅଛି ଏଠି ଆପଣଙ୍କର ଏଇ ପୋଖରୀ। ଏଠି ଦେଖୁଛନ୍ତି ସୁନ୍ଦର ଭାବରେ ହରିଣମାନଙ୍କୁ। ଏଠି ହରିଣମାନେ ମାନଙ୍କର ଚିତ୍ର ବନାଯାଇଛି। ଚତୁଃପାର୍ଶ୍ୱରେ କେମିତି ଫୁଲ ଗଛ ସବୁ ଲଗାଯାଇଛି, ଆପଣ ଦେଖୁଛନ୍ତି ଏ ଦୃଶ୍ୟ। ରାତିରେ ଲାଇଟ୍ ବ୍ୟବସ୍ଥା ହେଲେ ଏ ଜାଗା ଏମିତି ଦେଖାଯିବ, ଯେଉଁଟାକି ଆପଣ ଚାହିଁଲେ ମଧ୍ୟ ଆଉ କିଛି କରିପାରିବେ ନାହିଁ। ଏତେ ସୁନ୍ଦର ଦୃଶ୍ୟ ଲାଗିବ ଏଠି। ତ ମୁଁ ଦେଖାଉଛି ଭିଜୁଆଲରେ ଆପଣମାନଙ୍କୁ ଏ ଦୃଶ୍ୟ। ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ ଗୋଟାଏ ଜାଗା ଆଉ ବୁଲିବାର ମଜା ନିଅନ୍ତୁ। ସବୁବେଳେ ଦେଖୁଥିବେ, ପୋଖରୀ ଭିତରେ ତିନୋଟି ହାତୀ ରହିଛନ୍ତି। ସେ ହାତୀ ମୁଁ ଆପଣମାନଙ୍କ ପାଖକୁ ନେଇକି ଦେଖେଇବି ସେଠି, ସେ ହାତୀକୁ। କିନ୍ତୁ ସେ ଜାଗାକୁ ବର୍ତ୍ତମାନ ସୁଦ୍ଧା ଆମେ ପହଞ୍ଚି ନାହୁଁ। ବର୍ତ୍ତମାନ ମୁଁ କେବଳ ଆପଣଙ୍କର ଯେଉଁ ହାଡ଼ିବନ୍ଦ ପୋଖରୀର ଚତୁଃପାର୍ଶ୍ୱରେ ଯେଉଁ ବାଡ଼ ଦିଆଯାଇଛି ଏବଂ ସେ ବାଡ଼ କାନ୍ଥରେ ଯେଉଁ ସବୁ ଚିତ୍ର ସବୁ ଆମର ଚିତ୍ରଶିଳ୍ପୀମାନଙ୍କର ନିଖୁଣତା ବା ତାଙ୍କର ଶ୍ରେଷ୍ଠତା ପ୍ରତିପାଦନ କରୁଛି, ସେ ସବୁ ଦେଖେଇବାରେ ମୁଁ ବ୍ୟସ୍ତ। ତେଣୁ ଆପଣମାନେ ସେ ସ୍ଥାନକୁ ମୁଁ ପହଞ୍ଚିବି, ସେ ହାତୀ ସ୍ଥାନକୁ ଆପଣମାନଙ୍କୁ ଦେଖେଇବି। ଆଉ ଅଳ୍ପ ବାକି ରହିଲା ସେ ସ୍ଥାନ। ଏଠି ଗୋଟେ ବଟବୃକ୍ଷ ରହିଛି, ଦେଖୁଛନ୍ତି ଆପଣଙ୍କର ପୁରା ଲାଇଟ୍ ଘେରା। ଏଟା ରାତି ଆପଣଙ୍କ ଲାଇଟ୍ ଦେଖାଯିବ, ଦିନବେଳେ ସେ ଲାଇଟ୍ ଦିଆ ହେଇନାହିଁ। କଲରଫୁଲ୍ ଲାଇଟ୍, ଏତେ ସୁନ୍ଦର ସେ ଗଛ ଦେଖାଯିବ, ଆପଣ ଜାଣିପାରିବେନି। ଦେଖୁଛନ୍ତି ଆପଣ, ସେଗୁଡ଼ା ଧଳା ଧଳା ଗୁଡ଼ା ହେଇଛି ସବୁ ଲାଇଟ୍ ଗୁଡ଼ା, ବହୁତ ସୁନ୍ଦର ଦେଖାଯିବ ଏ ପୋଖରୀ। ତେଣୁ ସବୁଠି ଆପଣଙ୍କ ଏଠି CCTV ଲାଗିଛି। ତେଣୁ ଆପଣ କୌଣସି କିଛି ଅପରିଷ୍କାର କିମ୍ବା ଘାସ ଉପରେ ଚଢ଼ିକି ଯଦି ଫଟୋ ଫଟା ଚଢ଼ା ମାନେ ଉଠାଇବାର ବ୍ୟବସ୍ଥା କରନ୍ତି, ତାହେଲେ CCTV ମାଧ୍ୟମରେ ସେ ଜାଣିପାରିବେ ଏବଂ ଆପଣ ମଧ୍ୟ ଧରା ପଡ଼ିଯିବେ। ତେଣୁ ଲେଖା ହେଇଛି, "You are under CCTV surveillance." ତେଣୁ ସେଥିପ୍ରତି ସତର୍କ ଦେବେ ଆଉ କୌଣସି ଜିନିଷ ବା ଯେଉଁ ଘାସ, ଲେନ୍ସ କିମ୍ବା ଫୁଲ ବୃକ୍ଷର କୌଣସି କ୍ଷୟକ୍ଷତି କରିବେ ନାହିଁ, କେବଳ ବୁଲିକି ଉପଭୋଗ କରିବେ। ତ ଏଠି ଏକ ଜିମ୍, ଯେଉଁଟାକି ଆପଣଙ୍କର ବ୍ୟାୟାମ କରିବାର ସୁଯୋଗ। ଆପଣ ଏଠି ଆସିକିରି 10 ଟଙ୍କା ଖର୍ଚ୍ଚ କରିକି ଯେଉଁ ରହିଛି ସବୁ, ସେସବୁ ଆପଣ ଏ ଫାଇଦା ଉଠାଇ ପାରିବେ। ଦେଖୁଛନ୍ତି ଆପଣମାନେ କେମିତି ରହିଛି ଆପଣଙ୍କର ପାର୍କରେ ଯେମିତି ଜିମ୍ ଇଏ ଥାଏ, ଏଗୁଡ଼ା ସବୁ ରହିଛି। ଆସିକି ଆପଣଙ୍କର ଏ ଫାଇଦା ସବୁ ଉଠାଇ ପାରିବେ। ତେଣୁ ଆପଣମାନେ ଆସନ୍ତୁ, ବୁଲି ଦେଖନ୍ତୁ ଏବଂ ଏଠି ଲେଖା ହେଇଛି, ନିର୍ଦ୍ଦିଷ୍ଟ କୁଣ୍ଡରେ ଆବର୍ଜନା ପକାନ୍ତୁ, କେନ୍ଦୁଝରଗଡ଼ ପୌରପାଳିକା। ତେଣୁ ଆପଣମାନଙ୍କୁ ଯେଉଁ ସତର୍କ କରିଦିଆହେଇଛି, ଆପଣମାନେ ସେଇ ନିର୍ଦ୍ଦିଷ୍ଟ କୁଣ୍ଡରେ ହିଁ ଆବର୍ଜନା ପକାଇବେ, ଅଲଗା ସ୍ଥାନରେ ପକାଇବେ ନାହିଁ। ଏଇ ଦେଖନ୍ତୁ, ଜଣେ ବାଳକ କେମିତି ଜିମ୍ ଆରମ୍ଭ କରିଛି। ହେଲା, ଏଇ ଜଣେ ଛୁଆ ଇଁ କରିକିରି ସେ ଆରମ୍ଭ କରିଛି। ହେଲା, ଗୋଟେ କୁକୁର ଛୁଆ ଜଣେ ସାର୍ଙ୍କ ସହିତ ଆସୁଛନ୍ତି। ଦେଖୁଛନ୍ତି, ଛୋଟ କୁକୁର ଛୁଆଟା। ଚାରି ପାଞ୍ଚଟି କୁକୁର ଛୁଆ ଅଛନ୍ତି। ମୁଁ ଦେଖେଇବି ଆପଣଙ୍କୁ ସେ କୁକୁର ଛୁଆ। ସାର୍ଙ୍କ ପଛେ ପଛେ ଆସୁଛନ୍ତି କୁକୁର ଛୁଆ। ଦେଖିଲେ, ତିନିଟି କୁକୁର ଛୁଆ କେମିତି ସାର୍ଙ୍କ ପଛେ ପଛେ ଯାଉଛନ୍ତି। ପ୍ରକୃତିକୁ ଏମାନେ ଭଲ ପାଉଛନ୍ତି, ତେଣୁ ସେମାନେ ଯାଉଛନ୍ତି। ଚାଲନ୍ତୁ, ଆମେ ସେଇ ହାତୀ ପାଖକୁ, ଯେଉଁଟା ଆପଣଙ୍କର ସ୍ୱପ୍ନ ଥିଲା, ମୁଁ ନେଇଯାଉଛି। ସେଇ ହାତୀ ଚିତ୍ର ପୋଖରୀ ଭିତରେ ହେଇଛି। ବର୍ତ୍ତମାନ ଡାଉନ୍ ପାହାଚ ମୁଁ ଓହ୍ଲାଉଛି। ବହୁତ ସୁନ୍ଦର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଏତେ ସୁନ୍ଦର ଦୃଶ୍ୟ ଆପଣ କେବେ ଯଦି ବୁଲି ନ ଆସନ୍ତି, ତାହେଲେ ଜାଣିପାରିବେନି ପ୍ରକୃତରେ ଏ ସୁନ୍ଦର ଦୃଶ୍ୟ ହେଲା। ତେଣୁ ଆପଣମାନେ ବୁଲି ଆସିବେ। ବୁଲି ଆସିଲେ ଆପଣମାନେ ଦେଖିପାରିବେ ଏଇ ଯେଉଁ ହାତୀ କଥା ମୁଁ ଆପଣଙ୍କୁ କହୁଛି, ଏ ହାତୀର ଦୃଶ୍ୟ ଆପଣମାନେ ଉପଭୋଗ କରିପାରିବେ। ଏଠି ମହାନଦୀ ଘାଟ, ଯେଉଁଟାକି ଆପଣଙ୍କର 1 ନମ୍ବର ଘାଟ, ମହାନଦୀ ଘାଟ ହେଲା। ଫୁଲ ତୋଳନ୍ତୁ ନାହିଁ, ଯତ୍ନ ନିଅନ୍ତୁ। ଏଇ ଜିନିଷଟା ସବୁବେଳେ ଆପଣ ଶିକ୍ଷା ଲାଭ କରିବେ। ଫୁଲକୁ କେବେ ଛିଡ଼େଇବେନି। ନଦୀ ଘାଟ 1, ମହାନଦୀ ଘାଟ ହେଲା। ବହୁତ ସୁନ୍ଦର ଭାବରେ ଏଇ ଦେଖୁଛନ୍ତି ଆପଣଙ୍କର ହସ୍ତି। ମୁଁ ଆପଣଙ୍କୁ ଜୁମ୍ କରିଦେଉଛି। ପୋଖରୀ ଭିତରେ ଯେଉଁ ହାତୀ ରହିଛନ୍ତି, ଚାରୋଟି ହାତୀ ଆପଣମାନେ ଦେଖୁଛନ୍ତି। ଆଉ ସେପଟେ ରହିଛି ଆପଣଙ୍କର ବୋଟିଂ, ଦେଖୁଛନ୍ତି ବୋଟିଂ ବ୍ୟବସ୍ଥା। ଆପଣମାନେ ଚାହିଁଲେ ସେଠି ବୋଟିଂ କରିପାରିବେ ପଇସା ଦେଇକି। ବହୁତ ସୁନ୍ଦର ଦୃଶ୍ୟ ଆଜ୍ଞା। ଆଉ 2 ମିନିଟ୍ର ବାଟ ରହିଲା, ମୁଁ ଆପଣମାନଙ୍କୁ ଏଇଟା ଶେଷ କରିବି। ଏଠି ଲେଖା ହେଇଛି ଘାସ ଦେଖନ୍ତୁ, ଫୁଲରେ କେମିତି ସଜା ହେଇଛି ହାଡ଼ିବନ୍ଦ। ଏଇ ଯେଉଁ ନାଲିରେ ଦେଖୁଛନ୍ତି, ଦୁରିଆରୁ ଆପଣଙ୍କୁ ବହୁତ ସୁନ୍ଦର ଦେଖାଯିବ। ଲେଖା ହେଇଛି ବାଁ ପଟରେ ଘାସ ଗାଲିଚା ଉପରେ ହାଡ଼ିବନ୍ଦ ହେଲା। ତେଣୁ ମୁଁ ପ୍ରାୟ ଆପଣମାନଙ୍କୁ ବୁଲିକି ସବୁ ଦେଖାଇ ସାରିଲି। ତ ଆଜି ଆମେ ଏଇ ହାଡ଼ିବନ୍ଦ ପୋଖରୀରୁ ବିଦାୟ ନେବା। ଜୟ ଜଗନ୍ନାଥ। କେବେ ଯଦି ସୁଯୋଗ ହୁଏ, ମୁଁ ପୁଣି ଆଉ ଥରେ ସନ୍ଧ୍ୟା ସମୟରେ ଆସି ଏଠିକାର ଦୃଶ୍ୟ ଆପଣମାନଙ୍କୁ ଦେଖାଇବାରେ ସାହାଯ୍ୟ କରିବି। ରାତିର ଦୃଶ୍ୟ ବହୁତ ସୁନ୍ଦର ଏଠି। ତ ଆମେ ବୁଝିନେବା ରାତି କେତେଟା ପର୍ଯ୍ୟନ୍ତ ଆପଣଙ୍କର ଏଇ ଦୃଶ୍ୟ।
ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।